ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଥିବା ବ୍ୟକ୍ତି ଆଜି ନିଜେ ନ୍ୟାୟ ପାଇବା ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ନିଜସ୍ୱ ଜାଗାକୁ ଗୁଣ୍ଡା ଲଗାଇ ଜବରଦଖଲ କରିବା ଏବଂ ଡିମାର୍କେସନ କରାଇ ନ ଦେବାକୁ ନେଇ ପୋଲିସର ନିଷ୍କ୍ରିୟତା ତାଙ୍କୁ ହତାଶ କରିଛି। ପ୍ରତାପ କିଶୋର ସାହୁ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହି ଆସୁଛନ୍ତି ଏବଂ ଏକ ଘରବାରି ଜମି ଭୁବନେଶ୍ୱର ତହସିଲ ଅନ୍ତର୍ଗତ ରଣସିଂହପୁର ମୌଜା ପାତ୍ରପଡ଼ା ଅନ୍ତର୍ଗତ ଏମ୍ସ ନିକଟରେ ମୋଟ ଏରିଆ 75 ଡିସିମିଲ ଜମି 2013 ମସିହାରୁ କିଶୋରୀ ନାୟକଙ୍କଠାରୁ କିଣିଥିଲେ ଏବଂ ଏବେ ତହସିଲରୁ ଜମିପଟ୍ଟା ପାଇବା ପରେ ଜାଗାଟିକୁ ମାପଚୁପ କରିବା ସହ ଘର ତିଆରି ଆରମ୍ଭ କରିବା ପାଇଁ ବୋରିଂ କରିଥିଲେ। କିନ୍ତୁ ବିନୟ ଦାସ ନାମକ ଜଣେ ଓଏସ୍ ଅଫିସର ପୂର୍ବରୁ ଏହି ବିଏମ୍ସିରେ କାର୍ଯ୍ୟ କରୁଥିଲେ। ଏବେ ସେ ସେକ୍ରେଟାରିଏଟ୍ରେ ସିନିୟର ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ସେ ସ୍ଥାନୀୟ ଅଞ୍ଚଳର କିଛି ଗୁଣ୍ଡା ଏବଂ ପୋଲିସକୁ ଲଗାଇ ପ୍ରତାପଙ୍କ ଜାଗାରେ ହୋଇଥିବା ପଥର କାନ୍ଥକୁ ଭାଙ୍ଗି ନିଜେ ପାଚେରୀ କରି ଜବରଦଖଲ କରି ରଖିଛନ୍ତି। ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଏନେଇ ପ୍ରତିବାଦ କଲେ ସେ ସ୍ଥାନୀୟ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗାଇ ମୋତେ ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ କୌଣସି ଲିଗାଲ କାଗଜପତ୍ର ନ ଦେଖାଇ ଜାଗା ଖାରଜ ହୋଇଯାଇଛି କହି ଚାଲିଛନ୍ତି ବୋଲି କହିଛନ୍ତି ପ୍ରତାପ। ଏବେ ବି ସେ ଜମିପଟ୍ଟା ପ୍ରତାପଙ୍କ ନାଁରେ ରେକର୍ଡ ରହିଛି। ଜମିପଟ୍ଟାକୁ ନେଇ କୌଣସି ଇଲିଗାଲ କି ବେନିୟମ ହୋଇନାହିଁ। ତେବେ ଏତେ ସବୁ ପ୍ରମାଣ ସତ୍ତ୍ୱେ ଜମି ଉପରେ ସୀମା ଚିହ୍ନଟ ନିମନ୍ତେ ଭୁବନେଶ୍ୱର ତହସିଲରେ ଦୁଇ ଦୁଇ ଥର ନୋଟିସ୍ କରାଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ପ୍ରତାପକୁ ସମ୍ପୂର୍ଣ୍ଣ ହତାଶ କରିଛି। ମୁଁ ଜଣେ ଆଇନଜୀବୀ ସାଙ୍ଗକୁ ଲୋକପ୍ରତିନିଧି ଭାବେ କର୍ପୋରେଟର ହୋଇ ଏକାଧିକ ଥର ଜିତି ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଥିବା ବେଳେ ଏବେ ନିଜେ ନ୍ୟାୟ ପାଇବା ପାଇଁ ବାରଦ୍ୱାର ଶୁଣ୍ଢୁପିଣ୍ଡା ହେଉଛି। ଜାଗାରୁ ଓହରି ଯିବା ପାଇଁ ନାନା ଧମକ ଚମକ ଆସୁଛି। ତମାଣ୍ଡୋ ଥାନା ଆଇଆଇସି ଏବଂ ତହସିଲଦାର ଏପର୍ଯ୍ୟନ୍ତ ମୋତେ ନ୍ୟାୟ ପ୍ରଦାନ କଲେ ନାହିଁ ବୋଲି କହିଛନ୍ତି।
ମୋର ଗୋଟେ ଜାଗାଟେ ରହିଛି ରଣସିଂହପୁର ମୌଜା, ପାତ୍ରପଡ଼ା ପୋଲିସ ଏକାଡେମୀ ବ୍ୟାକ୍ ସାଇଡ଼୍ରେ। ମୋର ପାଚେରୀ ଥିଲା, ମୋର ଆଉଟ୍ ହାଉସ୍ ଥିଲା, କିନ୍ତୁ ତାକୁ ଜଣେ OAS officer, senior OAS officer Binay Das, OAS officer ଜଣେ ବିନୟ ଦାସ, ସିଏ ଜୋର ଜବରଦସ୍ତ କିଛି ଗୁଣ୍ଡାଙ୍କୁ ପଠେଇ ମୋ ପାଚେରୀ ଭାଙ୍ଗି, ମୋ ଆଉଟ୍ ହାଉସ୍କୁ ଭାଙ୍ଗି ତା ଦାଦାଗିରି କରି ପୁରା ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲେ, ଯେଉଁଟାକି ପୋଲିସ ବି ହାତ ଟେକି ଦେଉଛି, ଯେଉଁଟାକି ମୋ ଉପରେ ବହୁତ ପ୍ରେସର ଅଛି। ସେଥିପାଇଁ ଆମର ଜାଗା ପଟ୍ଟା ପାଉତି ପ୍ଲଟ୍ ନମ୍ବର 5/560। ସେଥିପାଇଁ ତା ଉପରେ ଏତେ ପ୍ରେସର ପକାଇ କରି, ପୋଲିସ ଉପରେ ବି ମଧ୍ୟ ପ୍ରେସର ପକାଇ କରି ନେବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ମୁଁ ବି ବୁଝିପାରୁନି। ସେଥିପାଇଁ ଏଠି ଆଇନର ବ୍ୟବସ୍ଥା କ'ଣ ରହିଛି, ଏଠି ଆଇନର ବ୍ୟବସ୍ଥା କିପରି ରହିଛି, ସେଥିପାଇଁ ସବୁକୁ ତର୍ଜମା କଲେ ବି ମଧ୍ୟ ମାନେ ଆମ ନିଜ ଜାଗା ଉପରକୁ ବି ଆମକୁ ମିଳିବା ପାଇଁ ଆମକୁ କିନ୍ତୁ ଲାଗୁଛି। ଆଜ୍ଞା, ଡିମାର୍କେସନ୍ ପାଇଁ ଦୁଇଥର ମୁଁ ଆପ୍ଲାଏ କରିଥିଲି, ତାକୁ କରେଇ ଦିଆ ଯାଇନଥିଲା। ପ୍ଲସ୍ ଥାନାରେ ବି ଆଶ୍ରୟ ନେଇଛି, ନ୍ୟାୟ ପାଇନୁ। ଥାନା କହିଲେ କି ମୋ ଉପରେ ପ୍ରେସର ରହୁଛି। ହଁ, ସେପଟରୁ ଓଏସ୍ ଅଫିସର ତାଙ୍କର, ଯେହେତୁ OS 1 additional commissioner ବିଏମ୍ସିର ଥିଲେ, ସିଏ ଉପରୁ ପ୍ରେସର ପକାଉଛନ୍ତି, ବହୁତ ଉପରୁ ପ୍ରେସର ପକାଉଛନ୍ତି। ସେଇ ଟାଇପ୍ର ମୋତେ ତ ସେଇ ଟାଇପ୍ର ଲାଗୁଛି। ଡାଇରେକ୍ଟ ମୁଁ କଥା ହେଇଛି। ମୁଁ ଡିମାର୍କେସନ୍ ବେଳେ ଥରେ କଥା ହେଲି, କେମିତି ଡିମାର୍କେସନ୍ କଲେ, କିଏ ପରମିସନ୍ ଦେଲା? କହିଲେ ଆଜ୍ଞା ତହସିଲଦାର ଅର୍ଡ଼ର ଦେଇକି କରିଛନ୍ତି। ତହସିଲଦାର ତାଙ୍କ ମନ ଇଚ୍ଛା କେମିତି ଅର୍ଡ଼ର କରିଦେଇଛନ୍ତି? କେଉଁ ଆଇନ ବଳରେ କଲେ? ହେଇପାରିବନି ସେମିତି, ଟୋଟାଲ୍ ହେଇପାରିବନି, ରଖ ରଖ, ସେ ଜାଗା କ୍ୟାନସଲ୍ ହେଇଯାଇଛି, ଏଇ ଟାଇପ୍ର କଥା। ଥାନାରେ ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ରିସିଭ୍ କରିନାହାନ୍ତି। ନାଇଁ, ଏଫଆଇଆର୍ କଲେନି, କହିଲେ ମୁଁ କ'ଣ କରିପାରିବି? 1CC case କରାଯାଇଛି, କୋର୍ଟରେ କେସ୍ କରାଯାଇଛି, ତମାଣ୍ଡ ଥାନା। ଟୋଟାଲ୍ ଠିକ୍ ନୁହେଁ। ଯାହା ଜାଗା ମିନିମମ୍ ଥାନାର ଦାୟିତ୍ୱ ଥିଲା ସେଠି ଡିମାର୍କେସନ୍ କରି, ଯେହେତୁ ମୋର ଦୁଇଥର ଡିମାର୍କେସନ୍ ପାଇଁ ଆପ୍ଲାଏ ହେଇଥିଲା, ଥାନାର ଦାୟିତ୍ୱ ଥିଲା ଡିମାର୍କେସନ୍ କରି ଯେଝା ଜାଗା ଯାହାକୁ ଠିକ୍ ସୁଚାରୁ ରୂପେ ଦେଇଦେବା କଥା କି କରେଇଦେବା କଥା। ଯେ ଡିସ୍ପ୍ୟୁଟ୍ ହେଉଛି ଦୁଇ ଚାରି ଜଣଙ୍କ ମଧ୍ୟରେ, ଦୁଇ ଚାରି ଜଣଙ୍କ ଭିତରେ ଡିମାର୍କେସନ୍ କରିଦେଲେ ଯାହା ଜାଗା ସିଏ ତାଙ୍କ ଦାୟିତ୍ୱରେ ନେଇଯିବେ। ଆଜ୍ଞା, ଜଣେ କସ୍ତୁରୀ ନାୟକ, ତାଙ୍କଠୁ ମୁଁ କିଣିଥିଲି। ସେ 78 ମସିହାରେ କିଣିଥିଲେ, ମୁଁ ତାଙ୍କଠୁ 10 ମସିହାରେ କିଣିଥିଲି। ରେକର୍ଡ଼ ଘର ବାରି ଅଛି, ପଟ୍ଟା ପାଉତି ସବୁ ରହିଛି, ମାନେ ପ୍ଲାନ୍ ଆପ୍ରୁଭ୍ ବି ଆପ୍ରୁଭ୍ ହେଇଯାଇଛି। ନାଇଁ, ମୁଁ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି, ଅର୍ଡ଼ର ଅଛି ଦୁଇଟା, ଦୁଇଥର କରିଛୁ, ତାକୁ କରେଇ ଦେଇନାହାନ୍ତି। ଆର୍ I ଅମିନ ଆସିକିରି ଫେରିକିରି ଯାଇଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକିରି ଫେରିକି ଯାଇଛନ୍ତି। ସେଇଟା ମୋ ପାଖରେ ଅର୍ଡ଼ର ଅଛି। ଟୋଟାଲ୍ କରେଇ ଦେଲେନି, ମାନେ ହବା ପାଇଁ, ମାନେ ଆର୍ I ଅମିନ ଆସିବେ, ଜାଗା ଉପରୁ ଫେରିକିରି ପଳେଇବେ।
ଏବେ ଚାହୁଁଛି ମିନିମମ୍ ଡିମାର୍କେସନ୍ ହେଇକିରି ଯେ ଯାହା ଜାଗା ସିଏ ନିଅନ୍ତୁ, ମୋ ଜାଗା ମୁଁ ପାଇଯାଏ। ମୋ ଜାଗା ଡିମାର୍କେସନ୍ ହେଲେ ମୋ ଜାଗା ପାଇଯିବି। ମୁଁ ମଝିରେ ଥରେ କାଉନସିଲିଂ କରିଥିଲି, ଦୁଇ ପକ୍ଷିଆ ଲୋକଙ୍କୁ ଡାକିକରି ମୁଁ କହିଥିଲି, ଭାଇ, ଜାଗା ମୋର ଅଛି ନା ନାହିଁ? ମୋର ପଟା ପାଉତି ସବୁ ଅଛି ନା? ଅଛି। ମୁଁ ତାହେଲେ ଅଛି ଯଦି ଚାଲନ୍ତୁ ଡିମାର୍କେସନ୍ କରିକି ନେଇଯିବା। କିନ୍ତୁ ଏଇ ବିନୟ ଦାସ କହିଥିଲେ ନାଇଁ, ଟୋଟାଲ କିଛି କରାଯିବନି। ସିଏ ଚାହୁଁଛନ୍ତି ମାନେ ମୋ ଜାଗାଟାକୁ ଅକ୍ତିଆରକୁ ନେଇଯିବା ପାଇଁ। ଆଉ ଅପସନ୍ ବି ଆସିଥିଲା ପଇସା ଦେଇକି ନେବା ପାଇଁ ମଝିରେ, କିନ୍ତୁ ସିଏ ଯେଉଁ ରେଟ୍ରେ କହିବେ, ତାପରେ ମୁଁ ମୋ ଜାଗାଟାକୁ କାହିଁ ବାଧ୍ୟ ସହକାରେ ମୁଁ କାହିଁ ବିକିବି? ମୋ ଜାଗାଟାକୁ ମୋତେ ଆଗ ଦିଆଯାଉ। ମୋ ଜାଗାଟାକୁ ଡିମାର୍କେସନ୍ କରିକିରି ଗଭର୍ଣ୍ଣମେଣ୍ଟ ତରଫରୁ ଡିମାର୍କେସନ୍ କରି ମୋ ଜାଗାଟାକୁ ମୋତେ ଦାୟିତ୍ୱରେ ଦିଆଯାଉ। ତାପରେ ମୁଁ ବିକିବି ନ ବିକିବି ତାପରେ ମୋ ପଛ କଥା। କ'ଣ ତାଙ୍କ ମୁଣ୍ଡ ଭିତରେ? ଜଣେ ଓଏଏସ୍ ଅଫିସର, ସେ ଅଯଥା ଯୁକ୍ତି କରୁଛନ୍ତି, ଯେତେବେଳେ କଲେ ଅଯଥା ଯୁକ୍ତି କରୁଛନ୍ତି।